ବନ୍ଦେହଂ ଶୂନ୍ୟ ବ୍ରହ୍ମସ୍ୟ ବିଶ୍ୱବ୍ରହ୍ମାଣ୍ଡ କାରଣಂ ସର୍ବଶକ୍ତି ବ୍ରହ୍ମରୂପୀ ସଚରାଚରେ ପୂରିତମ୍। ମୁଁ ସାଧୁ ନୀଲୁ ବାବା, ଜାଫରପୁର ମହିମା ଆଶ୍ରମ। ଏଠାରେ ମୋର ପରମ ପୂଜ୍ୟ ଗୁରୁଦେବ ବ୍ରହ୍ମଭୂତ କାହ୍ନୁଚରଣ ବାବା ମହୋଦୟ ଜାଫରପୁର ମହିମା ଆଶ୍ରମଠାରେ କାର୍ତିକ ମାସ ପଞ୍ଚକ 5 ଦିନ ଧରି ଅଖଣ୍ଡ ବ୍ରହ୍ମଧୁନି ସ୍ଥାପନ କରିଥିଲେ ଏବଂ ସେହି ପଞ୍ଚକ ଉପଲକ୍ଷେ ମହିମା ବ୍ରହ୍ମଧୁନି ମଧ୍ୟ ସ୍ଥାପନ କରାଯାଇଛି। ଏଠାରେ ବହୁ ଭକ୍ତ ମଧ୍ୟ ଆସୁଥିଲେ ମଧ୍ୟ ଏବେ ବି ମଧ୍ୟ ସମସ୍ତେ ଆସିଛନ୍ତି ଏବଂ ବିଶ୍ୱର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଛନ୍ତି। ଏହି ଶୁଭକ ପଞ୍ଚକ ଉପଲକ୍ଷେ ମହିମା ଧୁନି ସ୍ଥାପନ କରାଯାଇଛି ଏବଂ ଆଜି ତା'ର ଶେଷ ଦିନ ଏବଂ ସମସ୍ତେ ଆସି ଏଠାରେ ପ୍ରସାଦ ସେବନ କରି ଯାଇଛନ୍ତି। ଏଥିପାଇଁ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଜଗତର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଗୁରୁଙ୍କ ଦୟା ହଉ। ବ୍ରହ୍ମ ମହିମା ଅଲେଖ, ବ୍ରହ୍ମ ମହିମା ଅଲେଖ।
ଚନ୍ଦ୍ର ବେହେରା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆଜି ଏକ ପୁଣ୍ୟତିଥି। ସନାତନ ଧର୍ମର ଏକ ଧର୍ମ ମାସ ବୋଲି କୁହାଯାଏ। ସେଥିପାଇଁ ଆଜି ସାରା ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ କୋଣେ ଅନୁକୋଣରେ ମଠ ମନ୍ଦିର ଠାରେ ଆଜି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଥାଏ। ସେଥିପାଇଁ ଆମର ବ୍ରହ୍ମାବଧୂତ କାହ୍ନୁଚରଣ ବାବା ଏଠାରେ ମହିମା ଆଶ୍ରମ ସ୍ଥାପନ କରି ପଞ୍ଚକ ଆରମ୍ଭ କରିଥିଲେ। ସେ ଏଠାରେ ବ୍ରହ୍ମଧ୍ୱନି ସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏବଂ ଜନମାନସକୁ ସଠିକ୍ ବାଟରେ ନେବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ଏବଂ ତାଙ୍କର ମୁଖ୍ୟ ଶିଷ୍ୟ ଯିଏକି ସାଧୁ ବାବା ନୀଲୁ ବାବା ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରି ସେ ମଧ୍ୟ କିଛି ବର୍ଷ ହେଲା ଏ ନୀତି ନିୟମକୁ, ଏ ପଞ୍ଚକକୁ ପାଳନ କରି ଆସୁଛନ୍ତି। ଆଜି ମଧ୍ୟ ସେଇ ପଞ୍ଚକ ସମସ୍ତ କୋଭିଡ଼ ନିୟମ ପାଳନ କରାଯାଇ ଏଠାରେ ସକାଳୁ ପ୍ରହରୁ ନାମଯଜ୍ଞ ଚାଲିଛି, ଘୃତାହୁତି ଚାଲିଛି ଏବଂ ବ୍ରହ୍ମଧ୍ୱନି ମଧ୍ୟ ଚାଲିଛି। ଏଠାରେ କୀର୍ତ୍ତନ ମଧ୍ୟ ଚାଲିଛି ଏବଂ ସେଇ ଈଶ୍ୱରଙ୍କୁ ସମର୍ପଣ କରି ବାବା ଆହୁତି ଦେଉଛନ୍ତି ଜନମାନସର ମଙ୍ଗଳ ପାଇଁ। ତେଣୁ ଏଠାରେ ବହୁତ ଭକ୍ତ ଏବଂ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ସାଧୁଙ୍କ ଦର୍ଶନ କରିବା ସହିତ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ଘୃତାହୁତି ମଧ୍ୟ ଦେଇଛନ୍ତି।
ସେଦିନ ବ୍ୟାପୀ ଏଠାରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଜାଫରପୁର ମହିମା ଆଶ୍ରମରେ ସାଧୁ ନୀଲୁବାବାଙ୍କ ଦ୍ୱାରା, ଏହା ନିଶ୍ଚିତ ଭାବରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହେଇଥିଲା। ଜାଫରପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।